ଗୋପାଳପୁର ସମୁଦ୍ରରେ ପାର୍କିଂ ନାଁରେ ଚାଲିଛି ବଟି ଆଦାୟ।
ସବୁ ଜାଗାରେ 100 ଟଙ୍କାରୁ ଅଧିକ ପାର୍କିଂ କେହି ନେଇନାହାନ୍ତି, କିନ୍ତୁ ଗୋପାଳପୁର ସି ବିଚ୍ରେ 500 ଟଙ୍କାରୁ ଅଧିକ ବି ମାଗୁଛନ୍ତି ବେଳ ପାଇଲେ, କିନ୍ତୁ 300 ଟଙ୍କା ଦେଲେ ବି ରାଜି ହେଉନାହାନ୍ତି।
ବି ଆନନ୍ଦ ରାଓ ନାମକ ବ୍ୟକ୍ତି ଗୋପାଳପୁର ବେଳାଭୂମିର ପାର୍କିଂ କଣ୍ଟ୍ରାକ୍ଟ ନେଇଛନ୍ତି, କିନ୍ତୁ 100 ଜାଗାରେ 500 ଆଉ 10 ଟଙ୍କା ଜାଗାରେ 100 ଟଙ୍କା ଆଦାୟ କରୁଛନ୍ତି।
ଆଉ ଏମିତି ଅସୁବିଧା ହେଲେ କେଉଁ ଲୋକ ଆସିବ ଏଠିକି? ଏତେ ପଇସା, 300 ଟଙ୍କା ବହୁତ ହେଇଯାଉଛି। ଗୋଟେ ଗାଡ଼ି ପଛରେ 300 ଟଙ୍କା ପାର୍କିଂ କ'ଣ ଏଠି? ଏଇଟା ପ୍ରଶାସନ ଆକୁ ବୁଝିବା ଦରକାର।
ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗୋପାଳପୁର ବେଳାଭୂମିର ଦୃଶ୍ୟ, ଯେଉଁଠି ରାତି ପାହିଲେ ଶହ ଶହ ହଜାର ହଜାର ପର୍ଯ୍ୟଟକ ଆସି ଜମା ହୁଅନ୍ତି। କିନ୍ତୁ ସେ ଗୋପାଳପୁର ବେଳାଭୂମିରେ ଆଜି ପାର୍କିଂ ସମସ୍ୟାକୁ ନେଇ, ପାର୍କିଂ ନାଁରେ ବଟି ଆଦାୟକୁ ନେଇ ଏମିତି ଗୋଟିଏ ବଡ଼ ଅଭିଯୋଗ ବି ଆନନ୍ଦ ରାଓ ନାମକ ଗୋଟିଏ କଣ୍ଟ୍ରାକ୍ଟର ନାଁରେ ଆସିଛି। ହଁ ଆଜ୍ଞା, ବି ଆନନ୍ଦ ରାଓ, ଯିଏକି 44 ଲକ୍ଷ ଟଙ୍କା କଣ୍ଟ୍ରାକ୍ଟ ଦେଇ ଏହି ଗୋପାଳପୁର ପାର୍କିଂ ସିଷ୍ଟମକୁ ନିଜ ହାତକୁ ନେଇଛନ୍ତି। ଯିଏ ବି ପାର୍କିଂ କରିବ, ତାଠାରୁ ଟଙ୍କା ଆଦାୟ କରିବା ପାଇଁ ତାଙ୍କୁ ଅନୁମତି ଦିଆଯାଇଛି। କିନ୍ତୁ ସେଥିରେ କିଛି ପ୍ରଶାସନିକ ସର୍ତ୍ତାବଳୀ ମଧ୍ୟ ରହିଥିଲା। ବାଇକ୍ମାନଙ୍କ ଠାରୁ 10 ଟଙ୍କା, କାର୍ମାନଙ୍କ ଠାରୁ 50 ଟଙ୍କା, ଅନ୍ୟାନ୍ୟ ଗାଡ଼ିଠାରୁ 30 ଟଙ୍କା ଏବଂ ବସ୍ ଠାରୁ 100 ଟଙ୍କା ଆଦାୟ କରିବା ପାଇଁ ତାଙ୍କୁ ଅନୁମତି ଦିଆଯାଇଥିଲା। କିନ୍ତୁ ବାବୁ ଆମର ତାର ଓଲଟା କରୁଛନ୍ତି। ବସ୍ମାନଙ୍କ ଠାରୁ 100 ଟଙ୍କା ବଦଳରେ 500 ଟଙ୍କା ଆଦାୟ କରୁଛନ୍ତି। 500 ଟଙ୍କା ନଦେଲେ ଝଗଡ଼ା କରି କରି 300 ଟଙ୍କା ରଖୁଛନ୍ତି। ଆଉ ଏମିତି ଡ୍ରାଇଭରମାନଙ୍କ ଠାରୁ, ଲୋକଙ୍କ ଠାରୁ ଟଙ୍କା ହରିଲୁଟ୍ କରୁଛନ୍ତି। ହଁ ଆଜ୍ଞା, ଦୂର ଦୂରାନ୍ତରୁ ଅନେକ ପର୍ଯ୍ୟଟକ ଗୋପାଳପୁର ସମୁଦ୍ର ବେଳାଭୂମିକୁ ବୁଲିବାକୁ ଆସୁଛନ୍ତି। ସମସ୍ତେ ଗୋପାଳପୁର ସମୁଦ୍ର ବେଳାଭୂମିର ନାଁ ଶୁଣିଛନ୍ତି ଆଉ କିଛି ସମୟ ସମୁଦ୍ର ବେଳାଭୂମିରେ ବୁଲି ମନକୁ ଶାନ୍ତି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଗୋପାଳପୁର ସମୁଦ୍ର ବେଳାଭୂମିର ଏହି ପାର୍କିଂ ବ୍ୟବସ୍ଥାକୁ ନେଇ ସମସ୍ତଙ୍କ ମନରେ ଯେମିତି ଏବେ ଅଶାନ୍ତି ଖେଳି ରହିଛି। କାରଣ ଗାଡ଼ି ପାର୍କିଂ ନାଁରେ ଏଠି ଟଙ୍କା ନୁହଁ, ବରଂ ବଟି ଆଦାୟ କରାଯାଉଛି। 10 ଟଙ୍କା ଜାଗାରେ 100 ଟଙ୍କା ଆଦାୟ କରୁଛନ୍ତି ଆଉ ବସ୍ର ଭଡ଼ା 100 ଟଙ୍କା ଜାଗାରେ 500 ଟଙ୍କା ଆଦାୟ କରୁଛନ୍ତି। ଆଉ ଏମିତି ଗୋଟିଏ ଅଭିଯୋଗ ସେଇ ପାର୍କିଂର କଣ୍ଟ୍ରାକ୍ଟର ବି ଆନନ୍ଦ ରାଓ ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ବଡ଼ ଅଭିଯୋଗ ଆସିଛି। ଏହି ପାର୍କିଂର ଫିର ଟିକେ ଫଳକକୁ ଟିକେ ଦେଖିନିଅନ୍ତୁ। ବାଇକ୍ର ଅଛି, କାର୍ର ଅଛି, କିନ୍ତୁ ବସ୍ର କେତେ ଟଙ୍କା ଆଦାୟ କରାଯିବ ତାକୁ ଖୋଳି ଖୋଳି ବାହାର କରାଯାଇଛି ଆଉ ଏଇଠି ଖାଲି ରଖାଯାଇଛି। କାରଣ ଯିଏ ବି ଆସୁଛି ତାକୁ ନ ଦେଖିପାରି କଣ୍ଟ୍ରାକ୍ଟର ଯେତେ ଟଙ୍କା ବି କହୁଛି ତାକୁ ଦେବାକୁ ସମସ୍ତେ ବାଧ୍ୟ ହେଉଛନ୍ତି। ଦର୍ଶକ ବନ୍ଧୁ, ଏଇଠି ବେଳାଭୂମିର ପାର୍କିଂ କଣ୍ଟ୍ରାକ୍ଟର ବି ଆନନ୍ଦ ରାଓ ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ଏତେ ବଡ଼ ଅଭିଯୋଗ ଆସିଥିବା ବେଳେ ସେ ଘଟଣାକୁ ନେଇ ବର୍ତ୍ତମାନ ସାରା ଗୋପାଳପୁରରେ ଯେମିତି ଚହଳ ପଡ଼ିଯାଇଛି। ଗୋପାଳପୁରଠାରୁ ଆରମ୍ଭ କରି ସାରା ଓଡ଼ିଶାରେ ଏବେ ଏହି ଗୋପାଳପୁର ବେଳାଭୂମିର ପାର୍କିଂକୁ ନେଇ ସବୁଆଡ଼େ ଆଲୋଚନା ହେଉଛି। ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ବି ଆନନ୍ଦ ରାଓ ନାମକ କଣ୍ଟ୍ରାକ୍ଟରଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ ଯେଉଁଭଳି ପାର୍କିଂ ଫି ନାଁରେ ବଟି ଆଦାୟ କରାଯାଉଛି, ତାକୁ ନେଇ ସେ ସଂସ୍ଥା କେବେ ବନ୍ଦ ହେଉଛି।
ବିଚ୍ ପାଖରେ ନେଇକି ଯିବେ, ତାଙ୍କୁ ଏନଫୋର୍ସମେଣ୍ଟ ପାଇଁ ପୁଲିସ ରହିବେ ସେଇଠି। ତାଙ୍କର ଗାଡ଼ିକୁ ଉଠେଇବା ପାଇଁ ବ୍ୟବସ୍ଥା ହବ, ଟୱିଂ କରାଯିବ। ତାପରେ କିଛି ଲାଇଟ୍ ନେଇକି ବି ଇସ୍ୟୁ ହାଇଲାଇଟ୍ ହେଇଛି, ସେଇ ୟୁଏନ୍ଏସି ତରଫରୁ ବ୍ୟବସ୍ଥା ହବ। ତାପରେ ସିସିଟିଭି ପାଇଁ ସେଇ ଷ୍ଟେପ୍ ନିଆଯିବ। ଆଉ ଯେ ସିନିୟର ସିଟିଜେନ୍ସ ମାନେ ଆସୁଛନ୍ତି, ତାଙ୍କ ପାଇଁ ପ୍ଲାନ୍ ଅଛି କି ଦୁଟୋ ଇ ରିକ୍ସା ଚାଲିକି ସେଇ ପାର୍କିଂ ଜାଗାରେ ତାଙ୍କୁ ବିଚ୍ ତରଫରୁ ନେବା ପାଇଁ ସେଇ ଇ ରିକ୍ସାର ବ୍ୟବସ୍ଥା କରାଯିବ। ଆଉ ବି କିଛି କିଛି କନସର୍ନ ଥିଲା, ସେ ସବୁ ଡିସ୍କସନ କରିକି ଆଜି ନିର୍ଣ୍ଣୟ ନିଆହେଇଛି। ଡିସ୍କସନ ହେଇଛି, ସେଇ ଶୌଚାଳୟ ପାଇଁ ୟୁଏନଏସସି କୁ ଇନଷ୍ଟ୍ରକ୍ସନ ଦିଆହେଇଛି, ସେ ଇନସିଓର କରିବେ।
ସାର୍, ସନ୍ଧ୍ୟା 7 ପରେ ବ୍ରହ୍ମପୁର ଗୋପାଳପୁରକୁ ବସ୍ ଆସୁନି, ଏ ଦିଗରେ ଦୃଷ୍ଟି ଦିଆଯିବ?
ହଁ, ସେଇଟା ବି ଅଣ୍ଡର ଡିସ୍କସନ ଅଛି, ଦେଖିବା। ଆଜିର ଡିସ୍କସନର ବିଷୟ ଥିଲା ନାହିଁ, କିନ୍ତୁ ସେଇ ଆପଣ ଯଦି ହାଇଲାଇଟ୍ କରିଛନ୍ତି ତାହେଲେ ମୁଁ କଥା କହିବି।
ଯିଏକି ବି ଆନନ୍ଦ ରାଓ, ତାଙ୍କୁ କଣ୍ଟ୍ରାକ୍ଟ ଦିଆହେଇଛି। ଆଉ ପ୍ରତ୍ୟେକ ବସ୍କୁ 100 ଟଙ୍କା, ଆଉ ବାଇକକୁ 10 ଟଙ୍କା ଏବଂ କାରକୁ 50 ଟଙ୍କା ଆଉ ଅନ୍ୟ 30 ଟଙ୍କା କରି ଫିକ୍ସ କରାହେଇଛି। କିନ୍ତୁ ପବ୍ଲିକର କମ୍ପ୍ଲେନ୍ ଆଇବା ସତ୍ତ୍ୱେ, ଆମେ ତାକୁ ବାରମ୍ବାର କୁହାହେଇଛି, କହିବା ସତ୍ତ୍ୱେ ବି ଏଇ ଟାଇପ୍ରେ ନନସେନ୍ସ କରୁଛନ୍ତି। ଆଉ ଆମେ ଆଉ ଟିକେ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିବୁ।
ସାର୍, ସବ୍ କଲେକ୍ଟର କହିଥିଲେ ପାର୍କିଂ ପ୍ଲେସ୍ ଅଛି, ବିଚ୍ ଛାଡ଼ିଦେବି, ତଥାପି ଚାଲିଛି।
ଅବଶ୍ୟ ତା ଉପରେ ତଦନ୍ତ କରୁଛି, ତଦନ୍ତ କରିବା ପାଇଁ ଯିବି।
ଆପଣଙ୍କ ରୋଡ ଚାର୍ଜ ସେଇଟା ମଧ୍ୟ ଦେଇ ଦେଇଛନ୍ତି ସେମାନେ।
ଦେଖିବା, ପୁନର୍ବାର ଆଉ ଥରେ ଲେଖିବା ପାଇଁ ଚେଷ୍ଟା କରିବି।
ମୋ ଘର ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ମୋ ନାଁ ରିଣ୍ଟୁ ପୃଷ୍ଟି। ଏଇ ଯେଉଁ ଆମେ ଓଡ଼ିଶା ସାରା ସବୁଆଡ଼େ ବୁଲି ଆସୁଛୁ, ସବୁ ଜାଗାରେ 100 ଟଙ୍କାରୁ ଅଧିକ ପାର୍କିଂ କେହି ନେଇନାହାନ୍ତି, କିନ୍ତୁ ଗୋପାଳପୁର ସି ବିଚ୍ରେ 500 ଟଙ୍କାରୁ ଅଧିକ ବି ମାଗୁଛନ୍ତି ବେଳ ପାଇଲେ, କିନ୍ତୁ 300 ଟଙ୍କା ଦେଲେ ବି ରାଜି ହେଉନାହାନ୍ତି। ଆଉ ଆଜି ନେଇଛନ୍ତି ଯୁକ୍ତି କରିବାରୁ 300 ଟଙ୍କା। ଆଉ ବୋର୍ଡ଼ରେ ହିଁ ମାରା ହେଇଛି 100 ଟଙ୍କା ବୋଲି ବସ୍, କିନ୍ତୁ ତା ଆଗରୁ ବି ବହୁତ ଥର ଗାଡ଼ି ଧରିକି ଆଇଛି, ମୋତେ ଜବରଦସ୍ତି ବି 100 ଯେଉଁ 500 ଟଙ୍କା ମାଗିଛନ୍ତି। ମୁଁ ରାଜି ନ ହେବାରୁ ମୋ ଗାଡ଼ି ବି ମୋତେ ସାଇଡ଼୍ କରିଦେଇଛନ୍ତି 10-15 ମିନିଟ୍ ନାହିଁ। କିନ୍ତୁ ଏରା ନିୟମ ଭଲ ନୁହଁ। ଆମେ ପ୍ରଶାସନକୁ ଏତିକି ଜଣାଉଛୁ, ଭଲରେ ଭଲରେ ଏଇ ଯେମିତି ସମାଧାନ ଟିକେ ହେଇଯାଉ।
ଗାଡ଼ି ଭିତରୁ ପଶିଥିଲା, ପ୍ରଶାସନ ପାଖରେ ଥିଲେ?
ନା, କେହି ନଥିଲେ। ଖାଲି ପାର୍କିଂରେ ଯେଉଁ ଅଛନ୍ତି ଆମର ଲେଡ଼ିଜ୍ କେତେ ଜଣ, 2-3 ଜଣ, ସେଇମାନେ ହିଁ ଥିଲେ। ଆଉ ଅଧିକ କିଛି କହିଲେ ସେ ଗାଡ଼ି ସାଇଡ଼୍ କରିଦିଅ ବୋଲି କହୁଛନ୍ତି।
ହଁ, ମୁଁ ଏଇ ଯେଉଁ ବସ୍ର, ବିକ୍ରମ ବସ୍ର ଡ୍ରାଇଭର କହୁଛି। ଆମେ ଘଟଗାଁରୁ ଆସିଥିଲୁ, ମା ତାରିଣୀଙ୍କ ପାଖରୁ ଘଟଗାଁରୁ ଆସିଥିଲୁ। ଏଠି ସବୁ ଜାଗାରେ ବୁଲି ଆସିଲୁ, 50, 100, 50, 100, 150 ଏମିତି ପାର୍କିଂ ପଇସା ନେଉଛନ୍ତି। କିନ୍ତୁ ବର୍ତ୍ତମାନ ଏ ଯେଉଁ ଆମର ଗୋପାଳପୁରରେ ଲେଖା ହେଇଛି ବୋର୍ଡ଼ରେ 300 ଟଙ୍କା ବଡ଼ ଗାଡ଼ି, କିନ୍ତୁ ଆମଠୁ 300 ଟଙ୍କା ନେଲେ। ସେ ରିସିପ୍ଟ ଧରେଇଦେଲେ 300 ଟଙ୍କା। ଆମେ କହିଲୁ କମ୍ ହେଲେ ନିଅ, ନାଇଁ କମ୍ ନାହିଁ, 300 ଟଙ୍କା, 300 ଟଙ୍କା ଆମେ ଦେଇକି ଆଇଲୁ। ଏତେ ପଇସା କ'ଣ ଅଛି? ଆମେ ତ କେଉଁଠି ଏତେ ଦେଖିନୁ ଏତେ ପଇସା। ହଁ, ଆଉ ଏମିତି ଅସୁବିଧା ହେଲେ କେଉଁ ଲୋକ ଆସିବ ଏଠିକି? ଏତେ ପଇସା 300 ଟଙ୍କା ବହୁତ ହେଇଯାଉଛି। ଗୋଟେ ଗାଡ଼ି ପଛରେ 300 ଟଙ୍କା ପାର୍କିଂ କ'ଣ ଏଠି? ଏଇଟା ପ୍ରଶାସନ ଆକୁ ବୁଝିବା ଦରକାର। ପ୍ରଶାସନଙ୍କ ସାମ୍ନାରେ ଏମିତି ହେଉଛି, ସେମାନେ ବି ବୁଝିବା ଦରକାର। ସେମାନେ ବି ତାଙ୍କୁ ଉପସ୍ଥିତ ନେଉଛନ୍ତି।
ଆପଣ ଯେଉଁ ଥିଲେ ସେଠି, ପ୍ରଶାସନ ଥିଲେ କି ପାଖରେ?
ହଁ, ସାମ୍ନାରେ ଥିଲେ।
କ'ଣ କିଛି କହିଥିଲେ?
ନାଇଁ, ସେମାନେ କିଛି କହିନାହାନ୍ତି। ଚାଲ ଆଗକୁ ଚାଲ, ଆଗକୁ ଚାଲ ବୋଲି କହିଲେ।
ମୋ ନାଁ ରଶ୍ମିକାନ୍ତ ଦାସ। ମୁଁ ଆଠଗଡ଼ ବିଦାରପୁର ଲୋକଙ୍କୁ ଧରିକି ଆସିଥିଲି। ଏଠି ଆମକୁ 300 500 ଟଙ୍କା ମାଗିଲେ, 300 ଟଙ୍କା ଆମକୁ ରିସିପ୍ଟ ଦେଲେ। ଆମେ 300 ଟଙ୍କା ଆମଠାରୁ ନେଲେ। ଏଇଆ ଅସୁବିଧା ହେଉଛି ସଦାବେଳେ। ଆଗକୁ ଥରେ ଆସିଥିଲୁ, 500 ଟଙ୍କା ମାଗିଥିଲେ, ଏବେ ଏଥର 300 ଟଙ୍କା ମାଗିଲେ।
ଆଚ୍ଛା, ସେଇଠି ତ 100 ଟଙ୍କା ଲେଖା ହେଇଛି।
ସେଇଟା ତ ଦେଖାଯାଉନି ବୋର୍ଡ଼, ଆମେ ଦେଖିନୁ। ସେପଟେ ଲିଭା ହେଇଯାଇଛି ବୋର୍ଡ଼, ଆମେ ଦେଖିନୁ। ବାଧ୍ୟ ହେଇକି ଆମେ 300 ଟଙ୍କା ଦେଲୁ। ଆଉ
ଏ ନେଇକି ଅନ୍ୟ ମାନଙ୍କୁ କହିବେ ନା?
ହଁ, ଆମେ ତ ଅନ୍ୟ ଲୋକଙ୍କୁ କହୁଛୁ ସବୁ ଯେ ଗୋପାଳପୁର ସି ବିଚ୍ରେ ଆମଠୁ 300 ଟଙ୍କା ଲେଖାଏଁ ନେଉଛନ୍ତି ବୋଲି ସଦାବେଳେ କହୁଛୁ। ତିନି ଚାରି ଥର ବି ଆମେ ଏଇଆ ବି ଅସୁବିଧା ହେଲାଣି।
ଗୋପାଳପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, A1 Odia.